ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମ ଝଟକା। କାମ ବନ୍ଦ ଉପରେ ରହିତାଦେଶ ଦେଲେନି ଖଣ୍ଡପୀଠ। ଆବେଦନ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ବିରକ୍ତି ପ୍ରକାଶ କରି ଦୁଇ ଆବେଦନକାରୀଙ୍କୁ 1 ଲକ୍ଷ ଲେଖାଏଁ ଜରିମାନା। କହିଲେ, ଜନସ୍ୱାର୍ଥ ନୁହେଁ, ପ୍ରଚାର ସ୍ୱାର୍ଥ ପାଇଁ ହୋଇଥିଲା ଆବେଦନ। ବିଚାର ବିଭାଗୀୟର କରାଯାଇଛି ସମୟ ନଷ୍ଟ। ମହାପ୍ରଭୁଙ୍କ କାମ କରାଇଛନ୍ତି ମହାପ୍ରଭୁ। ରାୟ ପରେ ପିନାକୀ କହିଲେ, କୋର୍ଟଙ୍କ ଜରିଆରେ ଶୁଣିଲୁ ମହାପ୍ରଭୁଙ୍କ ବାଣୀ। ହୀନ ରାଜନୀତିର ହେଉ ଅବସାନ, ବିରୋଧୀଙ୍କୁ କଡ଼ା ସମାଲୋଚନା। ସେପଟେ ସୁପ୍ରିମ ରାୟକୁ ଐତିହାସିକ ଓ ଯୁଗାନ୍ତକାରୀ କହିଲେ ବରିଷ୍ଠ ସାମ୍ବାଦିକ ଅମର ଶତପଥୀଙ୍କ ପ୍ରତିକ୍ରିୟା, ମହାପ୍ରଭୁଙ୍କ କାମରେ ନ ହେଉ ରାଜନୀତି। ବ୍ରଜରାଜନଗର ବାଜି, ପ୍ରତି ରାଉଣ୍ଡରେ ଆଗରେ ବିଜେଡି। ଅଳକାଙ୍କୁ ବିପୁଳ ସମର୍ଥନ, 22,000ରୁ ଅଧିକ ଭୋଟରେ ଆଗୁଆ। ଦ୍ୱିତୀୟରେ ବିଜେପି, ତୃତୀୟରେ କଂଗ୍ରେସ। 14ଟି ଟେବୁଲରେ 20 ରାଉଣ୍ଡ ହେବ ଗଣତି। ପ୍ରତି ଟେବୁଲରେ ନିୟୋଜିତ ଅଛନ୍ତି ଚାରି କାଉଣ୍ଟିଂ ଅଫିସର। ସୁରକ୍ଷା କଡ଼ାକଡ଼ି। ଭଦ୍ରକ ନଳାଙ୍ଗରେ ଅଘଟଣ। ଡ୍ୟୁଟି କରୁଥିବା ବେଳେ ଟାଉନ ଥାନା ସବ୍ ଇନ୍ସପେକ୍ଟରଙ୍କ ଉପରେ ମାଡ଼ିଗଲା ହାଇୱା। ଯାଜପୁର ମୁଖ୍ୟ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡକ୍ଟର। ଗାଡ଼ି ଓ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ହସ୍ପିଟାଲକୁ ନେବାରେ କାହିଁକି କରାଗଲା ବିଳମ୍ବ, ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ତିନି ରାଜ୍ୟସଭା ଆସନ ନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ପ୍ରାର୍ଥୀପତ୍ର କାଏମ ଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବିଜେଡି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର। ବିଧିବଦ୍ଧ ଘୋଷଣା କରି ସାର୍ଟିଫିକେଟ୍ ଦେବେ ରିଟର୍ଣ୍ଣିଂ ଅଫିସର। ଉପନିର୍ବାଚନ ଲାଗି ଯାଞ୍ଚର ଆଜି ଶେଷ ଦିନ। 100 ଦିନରେ ରୁଷ ୟୁକ୍ରେନ୍ ୱାର। ଶବ ଆଉ ଧ୍ୱଂସସ୍ତୂପରେ ଲେଖା ଚାଲିଛି ରକ୍ତକ୍ଷୟୀ ଯୁଦ୍ଧର ଅଧ୍ୟାୟ। 70 ଲକ୍ଷରୁ ଅଧିକ ହେଲେଣି ଦେଶାନ୍ତର। ଖାଦ୍ୟ ଅଭାବରେ ସଢ଼ିଲେଣି 50ରୁ ଅଧିକ ରାଷ୍ଟ୍ର। ପୁଟିନ ବନାମ ଜେଲେନ୍ସ୍କିଙ୍କ ଯୁଦ୍ଧ ଲୀଳାରେ ସରୁନି ଜୟ ବିଜୟର ହିସାବ। ଜାତିସଂଘ ନୀରବ ଦ୍ରଷ୍ଟା।